ଆଜିର ଫେସିଆଲ୍ କରିକି ଦେଖନ୍ତୁ। ମୁଁ ଚ୍ୟାଲେଞ୍ଜ ଦେଉଛୁ, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ରୂପେ କହିବେ, ଏହି ଫେସିଆଲ୍ ସବୁଠାରୁ ବେଷ୍ଟ ଫେସିଆଲ୍। ନଡ଼ିଆ ତେଲରେ ଏହି ଫେସିଆଲ୍ ସମସ୍ତେ ଟ୍ରାଏ କରନ୍ତୁ ଆଉ ଏହାର ଫାଇଦା ସମସ୍ତେ ଉଠାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆଜି ମୁଁ ଆପଣଙ୍କୁ ସେୟାର କରିବି। ଯଦି ଆପଣମାନଙ୍କର ବୟସ ଅଧିକା ହେଇଯାଇଛି, ତ ଆପଣଙ୍କର ଫେସ୍ ପୁରା ଏଜେଡ଼ ଦେଖାଯାଉଛି, ଫେସ୍ର ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଛି, କିପରି ଆପଣମାନେ ପୁଣି 10 ବର୍ଷ ତଳର ଫେସ୍ ଭଳିଆ ଦେଖିପାରିବେ, ତାର ସୁନ୍ଦର ମୁଁ ଘରୋଇ ରେମେଡ଼ି ନେଇକି ଆସିଛି। ବହୁତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ, ସେମାନେ ବହୁତ ଟେନସନ୍ରେ ରୁହନ୍ତି ଆଉ ମାର୍କେଟରୁ ବି ସେମାନେ ପ୍ରଡ଼କ୍ଟ ଆଣିକି ୟୁଜ୍ କରନ୍ତି, ଫଳରେ କିଛି ବି ଲାଭ ହୁଏନି। ଆପଣମାନେ ଥରେ ଏଇ ଘରୋଇ ପ୍ରଡ଼କ୍ଟ ବା ଘରୋଇ ରେମେଡ଼ି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଯଦି ଏଜ୍ ହେଇଥିବ ବୟସ, ତାହେଲେ ଆପଣଙ୍କର ଏଜ୍ ନିହାତି 10 ବର୍ଷ ତଳକୁ ଆପଣଙ୍କର ଏଜ୍ ଫେସ୍ ଭଳିଆ ଦେଖାଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ବହୁତ ସହଜରେ ଆପଣମାନେ ଏହି ରେମେଡ଼ି ତିଆରି କରିପାରିବେ ଆଉ ଆପଣମାନେ ଆପ୍ଲାଏ କରିପାରିବେ ମାତ୍ର ସପ୍ତାହରେ ଦୁଇଥର।
ଦେଖନ୍ତୁ, ମୋ ହାତରେ ଅଛି ନଡ଼ିଆ ତେଲ। ଯେକୌଣସି ନଡ଼ିଆ ତେଲ ଆପଣମାନେ ନେଇପାରିବେ। ନଡ଼ିଆ ତେଲରେ ଆମେ ତିନୋଟି ଷ୍ଟେପ୍ କରିବା। ପ୍ରଥମେ କ୍ଲିନଜିଂ, ତାପରେ ସ୍କ୍ରବିଂ, ତାପରେ ମାସ୍କ ବା ପ୍ୟାକ୍। ସବୁଥିରେ ଆମେ ନଡ଼ିଆ ତେଲକୁ ୟୁଜ୍ କରିବା। ଆଜି ମେନ୍ ଇମ୍ପୋର୍ଟାଣ୍ଟ ବା ମେନ୍ ସ୍ପେଶାଲ ଜିନିଷ ଆମର ନଡ଼ିଆ ତେଲକୁ। ନଡ଼ିଆ ତେଲରେ ଆମେ ତିନୋଟି ଷ୍ଟେପ୍ କରିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ପ୍ରୋସେସିଂ ଆରମ୍ଭ କରିବା। ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। ପ୍ରଥମେ ଆମେ କ'ଣ କରିବା? ଫେସ୍କୁ ଭଲ ଭାବରେ ୱାଶ୍ କରିନେବା ଫେସ୍ ୱାଶ୍ରେ, ନହେଲେ ଆପଣମାନେ କ'ଣ କରିବେ, କଞ୍ଚା କ୍ଷୀର କଟନ୍ ବୁଡ଼େଇକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ନଡ଼ିଆ ତେଲ ନେବେ। ଗୋଟେ ଚାମଚ ଆପଣମାନେ ନଡ଼ିଆ ତେଲ ନେବେ। ଦେଖନ୍ତୁ, ନଡ଼ିଆ ତେଲକୁ ଆମେ କ'ଣ କରିବା? ଆମର ଫେସ୍ର ଆଉ ଆମର ନେକ୍ର ଭଲ ଭାବରେ ଆପ୍ଲାଏ କରିନେବା। ଏବେ ଖରା ଦିନ ଆସୁଛୁ। ଯଦି ଆପଣମାନେ ବେଶୀ ସମୟ ଖରାରେ ବାହାରନ୍ତି, କ'ଣ ହୁଏ ନା ଫେସ୍ ପୁରା ଡଲ୍ ଦେଖାଯାଏ, ପୁରା ଡ୍ରାଏ ଦେଖାଯାଏ। ତ ଆପଣମାନେ ନଡ଼ିଆ ତେଲ ମାରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଫେସ୍ ଜମା ବି ଡଲ୍ କରିବନି, ତା ସହିତ ଡ୍ରାଏ କରିବନି, ସବୁବେଳେ ସାଇନିଂ ହେଇକି ରହିଥିବ। ତେଣୁ ନଡ଼ିଆ ତେଲର ବହୁତ ଇମ୍ପୋର୍ଟାଣ୍ଟ ଆମର ଫେସ୍ ପାଇଁ। ମୁଁ ନଡ଼ିଆ ତେଲରେ ତିନିଟା ଷ୍ଟେପ୍ ସେଥିପାଇଁ ନେଇକି ଆସିଛି। ଦେଖନ୍ତୁ, ନଡ଼ିଆ ତେଲ ଭଲ ଭାବରେ ଆପ୍ଲାଏ କରିନେଲି। ତାପରେ ହାଲକା ହାଲକା କି ମସାଜ କରିବା। ଏମିତି ଆପଣମାନେ କ'ଣ କରିବେ, 5ରୁ 10 ମିନିଟ୍ ହାଲକା ହାଲକା କି ମସାଜ କରିବେ। ନଡ଼ିଆ ତେଲ ପ୍ରତ୍ୟେକ ଦିନ ଆପଣମାନେ ରାତିର ଶୋଇବା ପୂର୍ବରୁ ଆପ୍ଲାଏ କରିବେ ଆଉ ଏମିତି ମସାଜ କରିକି ଶୋଇଯିବେ। ସକାଳେ ଦେଖିବେ ଆପଣଙ୍କର ଫେସ୍ ପୁରା ସଫ୍ଟ ଦେଖାଯିବ, ଜମା ବି ଡଲ୍ ଦେଖାଯିବନି, ଜମା ବି ଡ୍ରାଏ ମଧ୍ୟ ଦେଖାଯିବ ନାହିଁ। ନଡ଼ିଆ ତେଲରେ ବହୁତ ସାରା ବେନିଫିଟ୍ ଅଛି ଆମର ସ୍କିନ୍ ପାଇଁ। ଦେଖନ୍ତୁ, ଏମିତି ହାଲକା ହାଲକା କି ମସାଜ କରିବା 5-10 ମିନିଟ୍। ତାପରେ ଆମେ କ'ଣ କରିବା ନା ତାକୁ ଉଷୁମ ପାଣିରେ, ଯଦି ଆପଣଙ୍କର ଶୀତ ଅଧିକା ପଡ଼ୁଥିବ, ତାହେଲେ ଉଷୁମ ପାଣିରେ ଆପଣମାନେ ୱାଶ୍ କରିନେବେ ଫେସ୍କୁ, ନହେଲେ ଆପଣମାନେ ନର୍ମାଲ୍ ପାଣିରେ ମଧ୍ୟ ୱାଶ୍ କରି ଆଣିବେ। ଚାଲନ୍ତୁ, ଏବେ ନର୍ମାଲ୍ ପାଣିକୁ କ'ଣ କରିବା, ୱାଶ୍ ଆମେ କରି ଆଣିବା। ଦେଖନ୍ତୁ, ଫେସ୍କୁ ଭଲ ଭାବରେ ଉଷୁମ ପାଣିରେ ଧୋଇ ଆଣିଲି। ତାପରେ ମୁଁ କ'ଣ କରୁଛୁ, ଟାୱେଲ୍ ସାହାଯ୍ୟରେ ହାଲକା କି ପୋଛି ନେଉଛୁ। ନଡ଼ିଆ ତେଲ ୟୁଜ୍ କରିବା ଦ୍ୱାରା ଦେଖିବେ ଆପଣଙ୍କର ଫେସ୍ ଡଲନେସ୍ ଦୂର ହେବ, ଫେସ୍ର ଡ୍ରାଇନେସ୍ ଦୂର ହେବ, ତା ସହିତ ଫେସ୍ କ'ଣ ହେବ ନା ପୁରା ସାଇନିଂ କରିବ ଆଉ ସ୍ପଟ୍ ମଧ୍ୟ, ଡାର୍କ ସ୍ପଟ୍ ମଧ୍ୟ ଦୂର ହେବ। ଚାଲନ୍ତୁ, ଆଉ ଡେରି ନକରି ସେକେଣ୍ଡ ଷ୍ଟେପ୍କୁ ଯିବା, ଯାହାକି ଆମର ସ୍କ୍ରବିଂ ଭଳିଆ କାମ କରିବ। ପ୍ରଥମେ ଆମେ 2 ଚାମଚ ନେବା ଚିନି। ଚିନି କ'ଣ କରେ ନା ଆମର ମୁହଁରେ ଯେତେ ସବୁ ମଳି ଧୂଳିକୁ ରିମୁଭ୍ କରିବାରେ ସାହାଯ୍ୟ କରେ। ତାପରେ ମୁଁ ନେଉଛୁ କଫି। କଫିର ଜାଣିଥିବ ତ ଆମ ଫେସ୍ ପାଇଁ କେତେ ବେନିଫିଟ୍, ଫେସ୍ ପୁରା ଗ୍ଲୋଇଂ, ହ୍ୱାଇଟନିଂ କରିବାର ସାହାଯ୍ୟ କରେ। ଗୋଟେ ଚାମଚ କଫି ନେବା, ତାପରେ ନଡ଼ିଆ ତେଲ ନେବା। ସବୁଥିରେ ଆମେ ନଡ଼ିଆ ତେଲ ଏଠି ୟୁଜ୍ କରିବା। ଗୋଟେ ଚାମଚ ନଡ଼ିଆ ତେଲ ନେଲେ, ତାପରେ ହାଫ୍ ଚାମଚ ଆମେ ଏଠି ଗ୍ଲିସରିନ୍ ନେବା। ଗ୍ଲିସରିନ୍ ଜାଣିଥିବା ଆମ ଫେସ୍କୁ ପୁରା ସାଇନିଂ, ଗ୍ଲୋଇଂ କରିବାର ସାହାଯ୍ୟ କରେ। ତାପରେ ଲାଷ୍ଟରେ ଆମେ ଏଠି ଏଲୋଭେରା ଜେଲ୍ ହାଫ୍ ଚାମଚ ଦେବା। ୟାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଇଏ ଗୋଟେ ସୁନ୍ଦର ସେ ଆମର ସ୍କ୍ରବ୍ ଭଳିଆ କାମ କରିବ ଆମର ଫେସ୍ର। ଏଇ ସ୍କ୍ରବ୍ ଆମର କ'ଣ କରିବ ନା ଫେସ୍ର ଯେତେ ସବୁ ଡାର୍କ ସ୍ପଟ୍ ଦୂର କରିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଦୂର କରିବ, ଆମର ଫାଇନ୍ ଲାଇନ୍ ଦୂର କରିବ, ଆମର ଯେତେ ସବୁ ମଳି ଧୂଳି ଦୂର କରିବ, ତା ସହିତ ଡେଡ଼୍ ସେଲ୍ ରିମୁଭ୍ କରିକି ନ୍ୟୁ ସେଲ୍ ତିଆରି କରିବାରେ ଇଏ ସାହାଯ୍ୟ କରିବ। ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ଫେସ୍ର ଆପ୍ଲାଏ କରିବା। ବହୁତ ୟୁଜଫୁଲ୍ ଆମର ରେମେଡ଼ି। ଆପଣମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ରୂପେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଗୋଟେ ଥର ୟୁଜ୍ କରିବା ଦ୍ୱାରା ଆପଣମାନେ ନିଜେ ହିଁ ରେଜଲ୍ଟ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ତାକୁ କ'ଣ କରିବା, କିଛି ସମୟ ରଖିଦେବା। ରଖି ସାରିଲା ପରେ ଆମେ କ'ଣ କରିବା ନା ସାର୍କୁଲାର ମୋସନରେ ୟାକୁ କ'ଣ କରିବା, ଭଲ ଭାବରେ ମସାଜ କରିବା। ଜମା ବି ମାନେ ଜୋର ମସାଜ କରିବେନି, ପୁରା ହାଲକା ହାଲକା କି ମସାଜ କରିବେ, ଜମା ବି ପ୍ରେସ୍ ଦେଇକି ମସାଜ କରିବେ ନାହିଁ। ଦେଖୁଥିବେ ଫେସ୍ କେତେ ସୁନ୍ଦର ସାଇନିଂ ହେଇ ହେଇ ଆସୁଛୁ, ଆପଣମାନେ ନୋଟିସ୍ କରିପାରୁଥିବେ। ନିଜେ ହିଁ ଥରେ ମାତ୍ର ଆପ୍ଲାଏ କରନ୍ତୁ, ଦେଖିବେ ନିଜେ ହିଁ ଆପଣମାନେ ରିଏଲାଇଜ୍ କରିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ସାଇନିଂ ଗ୍ଲୋଇଂ କରୁଛୁ। ଯଦି ଆପଣଙ୍କର ଏଜ୍ 40 ଏବଭ୍ ହେଇଯାଇଛି ଆଉ ଆପଣଙ୍କର ଏଜେଡ଼ ଦେଖାଯାଉଛି ଫେସ୍, ଆପଣମାନେ ନିହାତି ରୂପେ ଏଇ ପ୍ୟାକ୍ ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ମାତ୍ର ସପ୍ତାହରେ ଦୁଇଥର, ବିନା କେମିକାଲରେ, ବିନା ଖର୍ଚ୍ଚରେ କହିଲେ ଚଳେ। ଦେଖିବେ ଆପଣଙ୍କର ଫେସ୍ ପୁରା କ'ଣ ହେବ, ସାଇନିଂ କରିବ, ଗ୍ଲୋଇଂ କରିବ। ତା ସହିତ ଯେତେ ସବୁ ମାନେ ଫେସ୍ର ଚିହ୍ନ ସବୁ ଦୂର ହେବ, ତା ସହିତ ଫାଇନ୍ ଲାଇନ୍ ଦୂର ହେବ, ତା ସହିତ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ କିଛି କ'ଣ ହେବ, ଦୂର ହେବ। ଦେଖନ୍ତୁ, ଏମିତି ଆମେ କ'ଣ କରିବା, 5-10 ମିନିଟ୍ ମସାଜ କରିବା। ଆଉ ଏଇଠି ସମସ୍ତଙ୍କୁ ଆଉ ଥରେ କହି ରଖୁଛୁ, ଯଦି ଶୀତ ପଡ଼ିଛି ଅଧିକା ଆପଣଙ୍କ ଏରିଆର, ତାହେଲେ ଆପଣମାନେ ଉଷୁମ ପାଣିର ଫେସ୍କୁ ୱାଶ୍ କରିବେ। ଯଦି ଆପଣଙ୍କର ଗରମ ପଡ଼ିଯାଇଛି, ତାହେଲେ ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିର ୱାଶ୍ କରି ଆଣିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଉଛୁ। ଆଉ ଆଖି ତଳ ବି ଦେଖନ୍ତୁ ମସାଜ କରିଦେଉଛୁ, କାହିଁକି ଆଖି ତଳ କ'ଣ ହୁଏ ନା ଏଜ୍ ହେଇଗଲେ ଆଖି ତଳ ବି ଲୁଜ୍ ହେଇଯାଏ। ଏମିତି ମସାଜ କଲେ କ'ଣ ହେବ, ଆଖି ତଳ ବି ଟାଇଟ୍ ହେଇଯିବ। ଆଖି ତଳ, ଆଖି ଉପର ଏମିତି କ'ଣ କରିବେ, ହାଲକା ହାଲକା କି ମସାଜ କରିବେ। ଫଳରେ କ'ଣ ହେବ ନା ଯଦି ବି ଲୁଜ୍ ହେଇଯାଇଥିବ, କ'ଣ ହେବ, ଆସ୍ତେ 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 ସବୁ ଟାଇଟ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଲି। ଏବେ ଆମେ କ'ଣ କରିବା, ସେଇ ଉଷୁମ ପାଣିରେ ଆମେ କ'ଣ କରିବା, ଫେସ୍କୁ ଆମେ ୱାଶ୍ କରି ଆଣିବା। ଦେଖନ୍ତୁ, ୱାଶ୍ କରି ଆଣିଛି, କେତେ ସୁନ୍ଦର ଫେସ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଇନିଂ କରୁଛୁ। ସେକେଣ୍ଡ ଷ୍ଟେପ୍ରେ କେତେ ସୁନ୍ଦର ସାଇନିଂ କରୁଛୁ, ଆଉ ଥାର୍ଡ଼ ଷ୍ଟେପ୍ରେ ତ ପୁରା ଚାର ଚାନ୍ଦ ଲଗେଇଯିବ। ଆପଣମାନେ କଲେ ହିଁ ନିଜେ ହିଁ ଜାଣିବେ, ନିଜେ ହିଁ ରିଏଲାଇଜ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ସେକେଣ୍ଡ ଷ୍ଟେପ୍ର ମୋର ଫେସ୍ ପୁରା ସାଇନିଂ କରୁଛୁ, ଗ୍ଲୋଇଂ କରୁଛୁ। ତା ସହିତ ଫେସ୍ ବି ଆସ୍ତେ ଆସ୍ତେ ଦେଖନ୍ତୁ ଟାଇଟ୍ ମଧ୍ୟ ଦେଖାଯାଉଛୁ। ଫେସ୍ ଜମା ବି ଲୁଜ୍ ହେବନି। କିଛି ଦିନ ଆପ୍ଲାଏ କରନ୍ତୁ, ନିଜେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର ଫେସ୍ ପୁରା ଟାଇଟ୍ ହେବ, ତା ସହିତ ଫେସ୍ର ସବୁ ପ୍ରୋବ୍ଲେମ୍ କ'ଣ ହେବ, ଦୂର ହେବ। ତେଣୁ ଚାଲନ୍ତୁ ଥାର୍ଡ଼ ଷ୍ଟେପ୍, ଯାହାକି ମାସ୍କ ଯିବା। ପ୍ରଥମେ ଆମେ ମିଲ୍କ ପାଉଡ଼ର ଗୋଟେ ଚାମଚ ନେବା, ତାପରେ ଆମେ ସେଇ କଫି ଗୋଟେ ଚାମଚକୁ ନେବା, ତାପରେ ଆମେ ଏଠି ଅଳ୍ପ କସ୍ତୁରୀ ହଳଦୀ ନେବା। କସ୍ତୁରୀ ହଳଦୀ ବହୁତ ଭଲ ଆମର ଫେସ୍ ପାଇଁ, ସମସ୍ତେ ଜାଣିଥିବେ। ତାପରେ ଆମେ ଏଠି ନେବା ଗ୍ଲିସେରିନ୍ ହାଫ୍ ଚାମଚ, ସେଥିରେ ଦେଇକି ଆଡ଼୍ କରିବା। ତାପରେ ଆମେ କ'ଣ କରିବା ନା ଏଠି ଆମେ ଖଟା ଦହି ଆପଣମାନେ କ'ଣ କରିବେ, 2 ଚାମଚ ନେବେ। ଖଟା ଦହି ଆମର ଫେସ୍ ପାଇଁ ବହୁତ ଭଲ। ତ ଆପଣମାନେ କ'ଣ କରିବେ, ଖଟା ଦହି 2 ଚାମଚ ନେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ବାସ୍, ଏତିକରେ ଆମର ମାସ୍କ ବା ପେକ୍ ତିଆରି ହେଇଯିବ। ଇଏ ଆମର ଫେସ୍କୁ କ'ଣ କରିବ ନା ପୁରା ସାଇନିଂ କରିବ, ଗ୍ଲୋଇଂ କରିବ, ତା ସହିତ ଫେସ୍ର ଯେତେ ସବୁ ପ୍ରୋବ୍ଲେମ୍ ଦୂର କରିବ। ତା ସହିତ ଆପଣଙ୍କର ଫେସ୍ ଯଦି ଲୁଜ୍ ହେଉଥିବ, ଟାଇଟ୍ କରିବ। ଆଖି ତଳ ଯଦି ଲୁଜ୍ ହେଉଥିବ, ଟାଇଟ୍ କରିବ। ଆପଣମାନଙ୍କର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ ଦୂର କରିବ। ଦେଖନ୍ତୁ, ୟାକୁ କ'ଣ କରିବା, ହାତରେ ଭଲ ଭାବରେ ଆପ୍ଲାଏ କରିନେବା। ଆପ୍ଲାଏ କରିନେଇ ସାରିଲା ପରେ ଆମେ କ'ଣ କରିବା, 20 ମିନିଟ୍ ପାଖାପାଖି ୟାକୁ ଛାଡ଼ିଦେବା। ଯେମିତି କ'ଣ ହେବ ନା ସେ ହାଲକା କି ଆମ ଫେସ୍ର ଶୁଖିଯିବ। ବହୁତ ୟୁଜଫୁଲ୍ ମାସ୍କ, chemical free totally. ମାର୍କେଟରୁ କୌଣସି ପ୍ରଡ଼କ୍ଟ ଆପଣମାନେ କିଣନ୍ତୁ ନାହିଁ, ୟୁଜ୍ କରନ୍ତୁ ନାହିଁ, ଯାହାକି କେମିକାଲ, ତା ସହିତ ବହୁତ ଦାମ, ତା ସହିତ ସାଇଡ଼୍ ଏଫେକ୍ଟ ଅଛି। ତ ଏସବୁ ଜିନିଷର କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଘରେ ଆରାମସେ ଆପଣମାନେ ତିଆରି କରିପାରିବେ ଆଉ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର 20 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ମସାଜ କରିନେବା। 5 ମିନିଟ୍ ପାଖାପାଖି ଆମେ ମସାଜ କରିବା, ବେଶୀ ସମୟ ମସାଜ କରିବା ନାହିଁ, କାହିଁକିନା 20 ମିନିଟ୍ ଆମେ ରଖିଦେଇଥିଲେ, ଫଳରେ କ'ଣ ହେଇଛି, ସ୍କିନ୍ର ଭଲ ଭାବରେ ସବୁକିଛି ମିଶିଯାଇଛି। ତେଣୁ କ'ଣ କରିବା, ହାଲକା କି କେବଳ 5 ମିନିଟ୍ ଆମେ ମସାଜ କରିନେବା। ଦେଖିବେ, ଗୋଟେ ଥରରେ ଆପଣଙ୍କର ଫେସ୍ ଏତେ ସୁନ୍ଦର ସାଇନିଂ କରିବ, ଗ୍ଲୋଇଂ କରିବ, ଏତେ ସୁନ୍ଦର ଆପଣଙ୍କର ରେଜଲ୍ଟ ଦେବ ଫେସ୍ର। ଆପଣମାନେ ଦେଖିଲା ମାତ୍ରେ ନିହାତି ରୂପେ କରିବେ ଆଉ କହିବେ ସମସ୍ତେ, ମାନେ ସବୁଠାରୁ ବେଷ୍ଟ ରେମେଡ଼ି ଆପଣମାନେ ନିହାତି ରୂପେ ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛୁ। ଦେଖନ୍ତୁ, ମୁଁ ଚାମଚରେ ଟିକେ ଦେଖନ୍ତୁ ଟାଣିକି ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଫେସ୍, ଦେଖନ୍ତୁ କେତେ ସାଇନିଂ କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଫେସ୍ ପୁରା ସାଇନିଂ କରୁଛୁ। ଆଉ ଯେତେ ସବୁ ଚିହ୍ନ ଥିବ ଦୂର ହେବ। ଆଉ ଯଦି ଆପଣଙ୍କର ଫେସ୍ ଲୁଜ୍ ଥିବ, ଟାଇଟ୍ ହେବ, ସବୁକିଛି ପ୍ରୋବ୍ଲେମ୍ ଆପଣମାନଙ୍କର ଏଇ ପ୍ୟାକ୍ ଦ୍ୱାରା ଦୂର ହେବ। ମେନ୍ ସ୍ପେଶାଲ୍ ଜିନିଷ ନଡ଼ିଆ ତେଲ। ନଡ଼ିଆ ତେଲରେ ଏମିତି କମାଲ ଅଛି ଯାହାକି ଆମର ଫେସ୍ର ଏଜେଡ଼ପଣ ଦୂର କରେ, ଆମର ଫେସ୍ର black spot, dark spot, pigmentation, ଆଉ ଆପଣଙ୍କର ଫେସ୍ ଯଦି ଲୁଜ୍ ହେଉଥିବ ଟାଇଟ୍ କରିବ। ବହୁତ ସାରା ଆମର ଗୁଣ ଅଛି ନଡ଼ିଆ ତେଲର। ତା ସହିତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଗଲେ ପୁରା ଚାର ଚାନ୍ଦ ଲଗେଇଦେବ ଆମର ଫେସ୍କୁ। ଦେଖନ୍ତୁ, ମୋ ଚାମଚରେ ଭଲ ଭାବରେ ସେଇ ମାସ୍କକୁ ବାହାର କରି ଆଣୁଛୁ। ଦେଖନ୍ତୁ କେତେ ସୁନ୍ଦର ମୋର ଫେସ୍ ଗ୍ଲୋଇଂ କରୁଛୁ। ଏବେ ଆମେ କ'ଣ କରିବା? ଉଷୁମ ପାଣିର ଫେସ୍କୁ ୱାଶ୍ କରି ଆଣୁଛୁ ଆଉ ଆପଣମାନଙ୍କୁ ମୁଁ ଦେଖାଉଛୁ କେମିତି ମୋର ଫେସ୍ ଦେଖାଯାଉଛି। ଦେଖନ୍ତୁ, ଫେସ୍କୁ ଏବେ ମୁଁ ଉଷୁମ ପାଣିର ୱାଶ୍ କରି ଆଣିଛି। ଦେଖନ୍ତୁ, ଫେସ୍ ମୋର କେତେ ସୁନ୍ଦର ଗ୍ଲୋଇଂ କରୁଛୁ, ସାଇନିଂ କରୁଛୁ। ଓହ, ମୁଁ ନିଜେ ତ ଖୁସି ଯାଉଛୁ। ଆପଣମାନେ ନିହାତି ରୂପେ କରନ୍ତୁ ଆଉ ନିହାତି ରୂପେ 100% ରେଜଲ୍ଟ ପାଆନ୍ତୁ। ଇଏ ହେଉଛି ନଡ଼ିଆ ତେଲରେ କମାଲ, ନଡ଼ିଆ ତେଲର ରାଜ।
ଆଜିର ରେମେଡ଼ି ସ୍ପେଶାଲ ନଡ଼ିଆ ତେଲକୁ ନେଇକି। ଏହି ରେମେଡ଼ି ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ଏଜ୍ ଅଧିକା ହେଇଯାଇଛି, ଯେଉଁମାନଙ୍କର ଫେସ୍ ଏଜେଡ଼ ଦେଖାଯାଉଛି, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର ଫେସ୍ କିପରି ୟଙ୍ଗ ହେବ। ତା ସହିତ ଯେଉଁମାନଙ୍କର ଫେସ୍ ଲୁଜ୍ ହେଇଯାଇଛି, ଯେଉଁମାନଙ୍କର face pigmentation, black spot, black heads, white heads, wrinkles, fine line ଏସବୁ ଦେଖାଯାଉଛୁ, ସେଇ ଲୋକମାନେ ଏହି ରେମେଡ଼ି ତିଆରି କରନ୍ତୁ ଆଉ ଫେସ୍ର ଆପ୍ଲାଏ କରନ୍ତୁ। ତିନୋଟି ଷ୍ଟେପ୍: ପ୍ରଥମେ କ୍ଲିନଜିଂ, ସେକେଣ୍ଡର ସ୍କ୍ରବିଂ, ଥାର୍ଡ଼ର ମାସ୍କ ବା ଫେସ୍ ପ୍ୟାକ୍। ବାସ୍, ବହୁତ ସହଜରେ ଘରେ ସବୁକିଛି ଜିନିଷ ପାଇପାରିବେ। ମାର୍କେଟରୁ ଟୋଟାଲି କୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ ଯାହାକି କେମିକାଲ, ଫେସ୍ର ସାଇଡ଼୍ ଏଫେକ୍ଟ ହୁଏ। ଘରେ ଆପଣମାନେ ଏଇ ପ୍ୟାକ୍ ତିଆରି କରନ୍ତୁ ଆଉ ଫେସ୍ର ଆପ୍ଲାଏ କରନ୍ତୁ ସପ୍ତାହରେ ମାତ୍ର 2 ଦିନ। ଦେଖିବେ ଆପଣଙ୍କର ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ଯଦି ଆପଣଙ୍କର ଫେସ୍ 40ରୁ ଏବଭ୍ ହେଇଯାଇଛି, ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ପୁରା 20 ବର୍ଷ ତଳର ଫେସ୍ ଭଳିଆ ଦେଖାଯିବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁରା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।